ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଗାର୍ଲ ଅନୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ବହୁତ ବଡ଼ ଦିନ, ହାପି ଖ୍ରୀଷ୍ଟମାସ ଡେ। ମାନେ ଡିସେମ୍ବର 25ର ବଡ଼ ଦିନର ଶୁଭେଚ୍ଛା ଶୁଭକାମନା ମୋର ସମସ୍ତଙ୍କୁ। ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଶୁଭେଚ୍ଛା ଶୁଭକାମନା ଜଣେଇବେ, ମୋର ଏଇଟା ଆଶା ଅଛି ଆପଣମାନଙ୍କଠୁ। ଆଜି ଦେଖନ୍ତୁ, ନିଶ୍ଚିତ ଅନୁ ମ୍ୟାଡ଼ାମ୍ ନୂଆ ନୂଆ ଆପଣଙ୍କୁ ଲାଗୁଥିବେ, କାହିଁକିନା ଦେଖନ୍ତୁ ଆଜି ମୋର new cap, new look, new dress। ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଆଜି ମୋ ପସନ୍ଦର ବ୍ଲାକ୍, ହ୍ୱାଇଟ୍, ରେଡ଼୍, ମୋର ଏ ତିନିଟା କଲର୍ ବହୁତ ପସନ୍ଦ। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ମୁଁ ଆଜି ମାନେ ମୋ କଲର୍ ଚୁଜ୍ରେ ମୋ ଡ୍ରେସ୍ ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି। ଆଜି ତ ବହୁତ ସାରା ଆପଣମାନେ ବୁଲୁଥିବେ, ପିକନିକ୍ ବନାଉଥିବେ, କିନ୍ତୁ ମୁଁ କୁଆଡ଼େ ଯାଇପାରିନି। ମୁଁ ରୁମ୍ରେ ହିଁ ଅଛି, ରୁମ୍ରେ ହିଁ ନୂଆ ପିନ୍ଧି ଏନ୍ଜୟ କରିନେଉଛି। ଆପଣମାନେ ବୁଲନ୍ତୁ, ଏନ୍ଜୟ କରନ୍ତୁ, କାରଣ ଆମେ ଜାଣିନେ ଆମ ଆଗ ବର୍ଷ, ଆମ ଆଗ ପିଢ଼ିଟା, ଆଗ ବର୍ଷଟା ଆମ ପାଇଁ କ'ଣ ଥିବ କ'ଣ ନାହିଁ। କାହିଁକିନା 2021 ବାଇ ମାନେ ପୁରା ଆମର ପଳେଇଲା 21, କୋଭିଡ଼ କୋଭିଡ଼ କୋଭିଡ଼। କିନ୍ତୁ ଏଇ 2022ଟା ତ ମାନେ ଭଲ ଅଛି ବୋଲି ସେଥିପାଇଁ ସମସ୍ତେ ଏନ୍ଜୟ କରନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, କାହିଁକିନା ଏ ଦିନ ଆଉ କେବେ ଆସିବନି। ମାନେ ଭଲ ଦିନଟା କେବେ ଆସେନି, ଦିନ କେବେ ବି ଆସିବନି। ମୁଁ ଆଜି ଘରକୁ ବାହାରିଥିଲି ଯିବି ବୋଲି, ଗାଁକୁ ବାହାରିଥିଲି ଯିବି ବୋଲି, କିନ୍ତୁ ଯାଇପାରିଲିନି, କାରଣ ଗୋଟେ ଦିନ ଯାଇକି ଆସିଲା ବେଳକୁ ମୋତେ ବହୁତ ଟାୟାର୍ଡ଼ ହେଇଯିବି। ମୋ ମା ସେଥିପାଇଁ ମନା କଲା ଆସନି, କାହିଁକିନା କାଲି ମୁଁ ଅର୍ଡ଼ର କରିଥିଲି ଚିଙ୍ଗୁଡ଼ି ଆଉ ପୋହଳା ମାଛ ଫ୍ରାଏ। ମୋର ଚିଙ୍ଗୁଡ଼ି ପୋହଳା ମାଛ ମୋତେ ବହୁତ ପସନ୍ଦ, ତ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ବଟ୍ ଯାଇପାରିଲିନି, ବ୍ୟାଡ଼୍ ଲକ୍। କିନ୍ତୁ ଏଇଠି ଖାଇଦେବି। ମୋ ବଡ଼ ଭଉଣୀ ନିଶ୍ଚିନ୍ତ ମୋ ପାଇଁ ବନେଇକି ଆଣିବ। ସେ କାଲିଠୁ ଅଲରେଡ଼ି ମୋତେ କହିସାରିଲାଣି ଯେ ମୁଁ ତୋ ପାଇଁ ବନେଇକି ନେବି ବୋଲି, ନହେଲେ ମୁଁ ତା ଘରକୁ ଯିବି ଖାଇବା ପାଇଁ। ମୁଁ ଯଦି ତା ଘରକୁ ଯାଏ, ଆପଣମାନଙ୍କୁ ନିଶ୍ଚିନ୍ତ ମୋ ସାଙ୍ଗରେ ନେଇକି ଯିବି ଆଉ ଖୁଆଇବି ବି, ଆପଣମାନେ ମୋ ସାଙ୍ଗରେ ନିଶ୍ଚିନ୍ତ ଖାଇବେ। ଆଜି ମାନେ ଏତେ ବଡ଼ ଦିନ, ବହୁତ ବଡ଼ ଦିନ, ମାନେ ମୋତେ ତ ମୁଁ ଆଜି ବହୁତ ଖୁସି ଅଛି। ମୁଁ କୁଆଡ଼େ ଅବଶ୍ୟ ବୁଲିବାକୁ ଯାଇପାରିନି, କିନ୍ତୁ ମୁଁ ରୁମ୍ରେ ଥାଇ ନୂଆ ଡ୍ରେସ୍ ନୂଆ କ୍ୟାପ୍ ପିନ୍ଧି ମୁଁ ବହୁତ ଖୁସି ଅଛି। ଆପଣମାନେ ବି ଏମିତି ଖୁସି ରହନ୍ତୁ, ହାପି ରହନ୍ତୁ, କାହିଁକିନା ଡିସେମ୍ବର 25 ଆଉ ଗୋଟେ ହେଲା ନୂଆ ବର୍ଷ। ଏ ଦୁଇଟା ଆଗରେ ଯଦି ଆମେ ଖୁସି ରହିବା, ହାପି ରହିବା, ତାହେଲେ ସାଲ ଭର ଆମେ ହାପି ରହିବା, ମାନେ ଗୋଟେ ବର୍ଷ ପୁରା ଆମେ ହାପି ରହିବା। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବା ଯେ ମାନେ ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, କୋଭିଡ଼ ଆଉ ନ ଆସୁ। କୋଭିଡ଼ ଆସି ଆମେ ବହୁତ କଷ୍ଟ ଭୋଗି ସାରିଲେଣି, ଆଉ କୋଭିଡ଼ ନ ଆସୁ। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବା, ଦୁନିଆଟାକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ହାପି ରଖନ୍ତୁ। ଯେତେ ଦୁଃଖ ଥିଲେ ବି ସବୁବେଳେ ସ୍ମାଇଲ୍ କରି କରିକି ସବୁ ଜିନିଷକୁ ସହିଯିବା। ତ ସବୁବେଳେ ସ୍ମାଇଲ୍ କରନ୍ତୁ, ଖୁସି ରୁହନ୍ତୁ। ଏଇଟା ଆପଣଙ୍କ ପାଖରେ ମୋର ଆପଣ ଗୋଟେ ସାନ ଭଉଣୀର ଗୋଟେ ରିକ୍ୱେଷ୍ଟ ଭାବିପାରନ୍ତି। ଚାଲନ୍ତୁ, ଆଜି ଦିନ ଭରଯାକ ମୁଁ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ମୋ ଭଉଣୀ ଘରକୁ ବି ଯଦି ଯାଏ ନିଶ୍ଚିନ୍ତ ଦେଖେଇବି ଆପଣମାନଙ୍କୁ। ରହିଲି, କମେଣ୍ଟ ମାଧ୍ୟମରେ କିନ୍ତୁ ମୋତେ ଶୁଭେଚ୍ଛା ଶୁଭକାମନା ଜଣାଇବାକୁ ଜମାରୁ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଟାଟା। ସାଙ୍ଗମାନେ, ଆଜି ମୁଁ କହିଥିଲି ସକାଳେ ଆପଣମାନଙ୍କୁ ମୋ ଭଉଣୀ ଘରକୁ ଯିବି ବୋଲି, ମୁଁ ଆଜି ପହଞ୍ଚିଗଲି ମୋ ଭଉଣୀ ଘରେ। ଦେଖାଯାଉ ମୋ ଗୁଗୁ, ମୋ ଡୁଡୁ, ମୋ ଡୁଡୁ, ମୋ ଡୁଡୁ ଅଛି। ଟିକେ ଗେଲ ଗେଲ କରିଦିଅ। ଏଇ ଦେଖ ମୋ ଡୁଡୁ କେମିତି ଖାଉଛି, ତାକୁ ଥଣ୍ଡା ହେଇଯାଇଛି, ତାକୁ ଜ୍ୱର ବି ହେଇଛି। କହିଦେ ହାଏ, କହିଦେ ହାଏ ଟିକେ, ହାଏ ଟିକେ, ହାଏ କହ। ସାଙ୍ଗମାନେ କେମିତି ଅଛନ୍ତି କହିଦେ, କହ ହାପି ଖ୍ରୀଷ୍ଟମାସ ଡେ କହିଦେ ଟିକେ ପ୍ଲିଜ୍। ସମସ୍ତେ ସମସ୍ତେ ତ ଦେଖିବେ, କହ ହାପି ଖ୍ରୀଷ୍ଟମାସ ଡେ କହିଦେ ଟିକେ, କହିଦେ, କହିଦେ।
Happy Christmas Day.
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ହଁ, ମୋ ଦେହ ଭଲ ନାହିଁ, ମୋ ଦେହ ଖରାପ ଅଛି।
ମୋ ଦେହ ଭଲ ନାହିଁ, ମୋ ଦେହ ଖରାପ ଅଛି।
ମୋତେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି।
ଆପଣମାନେ ଜଲ୍ଦି ଠାକୁରଙ୍କୁ ଡାକନ୍ତୁ, ମୋ ଦେହ ଭଲ ହେଇଯାଉ।
ମୁଁ ଜଲ୍ଦି ଠାକୁର ମୋ ଦେହ ଭଲ ହେଇଯାଉ।
ଟିକେ ଗେଲ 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 ଗେଲ, ଟିକେ ଟିକେ ଗେଲ। ମୁଁ ଏବେ ଖାଇବାକୁ ଯାଉଛି।
ଏବେ ମୁଁ ଖାଇ
ଆସନ୍ତୁ ଆପଣମାନେ ଖାଇବେ।
ଆସନ୍ତୁ ଆପଣ ଖାଇବେ।
ଚାଲନ୍ତୁ ଯିବା ଖାଇବା।
ଖାଇସାରିଲି।
ମୋ ସାନ ଭଉଣୀ ତାକୁ ଖୋଇ ଦଉଛି, ଚାଲନ୍ତୁ। ମାନେ ଆମ ଗୁଗୁ ଆଜି ସାନ୍ତା କ୍ଲଜ୍ ହେଇଛି। ହାଇ କହିଦେ।
ହାଇ।
କହ ମୁଁ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି?
ଇସ୍, ଗୁଗୁ ଆଜି ସାନ୍ତା କ୍ଲଜ୍ ହେଇଯାଇଛନ୍ତି ରେ। ତୁ ଖାଉଥିଲୁ? ସୋନାଲି ଖୋଇ ଦଉଥିଲା? କ'ଣ କରିକି ପକେଇଛି? ସୋନାଲି ତୋତେ ଖୋଇ ଦଉଥିଲା? ସୋନାଲି ଖୋଇ ଦଉଥିଲା? ଇ ମୁଁ ପିନ୍ଧିବି। ମୋ ବାବା କରୁଛୁ ତୁ?
ତୁ ନିଜେ କହିବୁ, ନିଜେ କରିବାକୁ କହିବୁ।
ଧନ, କ'ଣ କରୁଛୁ?
ଏତେ କାମ, ଦେହ କ'ଣ ହେଇଯିବନି? ତୁ କାହିଁ ଆଜି ଏତେ, ଆଜି କିଏ ତମ ଘରକୁ ଆସିଛି, ଏତେ କାମ କରୁଛୁ? ନା ନା, ଇ ବାବା, ମୁଁ ଖାଇ
କାହିଁକି ଏମିତି ହଉଛୁ?
ତୁ ଏପଟକୁ ଆସେ, ଏପଟକୁ, ଏପଟକୁ ବାବା, ଏପଟେ। ସେ ଆଜି ତା ମାମା ଦିଦି ଆସିବ ବୋଲି ମାନେ ସେ ପୁରା ଘର ଦ୍ୱାର ସଫା କରୁଛି। ମୋ ମାମା ଦିଦି ଆସିଛି। ବାବା, କିଏ ଆଜି ଆସିବ ବୋଲି ଘର ସଫା କରୁଛୁ? କହିଦେ, ସତ କହ, କିଏ ଆଜି ଆସିବ ବୋଲି? ମାମା ଦିଦି ଆସିବ ବୋଲି ଘର ସଫା କରୁଛୁ? ମାମା ଦିଦି କ'ଣ କି କୁଇନ୍? ମାମା ଦିଦି କ'ଣ? ବାବା, ମାମା ପାଟି କରିବ, ତୁ କାହିଁ ସେମିତି କରୁଛୁ? ଆଉ କ'ଣ କହିବ ମାମା? ଇସ୍, ମାମା କହିବ ଗୁଡ୍ ବୟ, ଏତେ କାମ କରିଦେଇଛି। ଇ ମା, ସେ କ'ଣ ହଉଛି? ବାବା, ମାମା ପାଟି କରି ଥୋଇଦେ। ମାନେ ତା ମାମା ଦିଦି ଆସିବ ବୋଲି ସେ ଏତେ ଆଜି ଖୁସି ଯେ ଘର ଦ୍ୱାର ସବୁ ନିଟ୍ ଆଣ୍ଡ କ୍ଲିନ୍ କରିସାରିଲାଣି ସେ। ବାବା, ଥାଉ, ସେତିକି କାମ ଥାଉ, ସେତିକି କାମ ଥାଉ। ହଁ, ମାଛ ତରକାରୀ, ଉଷୁନା ଭାତ, ଚୁନା ମାଛ ତରକାରୀ। ଏଠି ଚୁନା ମାଛର ଏଇଟା ତରକାରୀ ହେଇଛି। ଏଇଟା ଶିମ ଆଳୁ ଭଜା, ଲେମ୍ବୁ ଲଙ୍କା ଲୁଣ। ଖାଇବା ଆଜି ପୁରା ବିନ୍ଦାସ। ଚାଲନ୍ତୁ ଖାଇବା, ଆସନ୍ତୁ ଆପଣମାନେ ଯଦି ମୋ ସାଙ୍ଗରେ ଖାଇବେ। ବାବା, ଟିକେ ଖୋଇଦେବି ତ? କ'ଣ ଖାଇବି, ଶିମ ନା ମାଛ? ଶିମ ଖାଇବି।
ସାଇଜରେ ବସା। ବାବା, ତୁ
ମୋ ବାବା ସାଙ୍ଗରେ ବସ, ଏଇଠି ବସିବ ସାଙ୍ଗ।
ଖାଇବିନି, ଥାଉ, ଖାଇଦେଇକି ବସୁଛି।
ନା ନା, ଟିକେ ମାଛ ଟିକେ।
ମାଛ ଖାଇବ ଦେ।
ତା ମାମା ଦିଦି ଆଇଛନ୍ତି, କି ଖୁସି।
ତ ସାଙ୍ଗମାନେ, ଖାଇବା ଆସନ୍ତୁ।
ନିଅ ବାବା, ପାଣି ନିଅ, ନିଅ।
ସେଠି ବସ।
ଚୁନା ମାଛ ଦେ।
ତୁ ଏଠି ବସୁନୁ। ବସ ଏଇଠି।
କାହାକୁ?
ତୁ ଏଠି ବସୁନୁ।
ମତେ କହୁଛୁ? ପୁରା ଗୋଟେ ଏଠି ଦେବି ମୋବାଇଲ।
ପୁରା ଟେଷ୍ଟ।
ବାବା, ବସୁନ, ମାମା
ମୁଁ ବସିବି, ମୁଁ ଟିକେ କାମ କରି ସବୁ।
ମୋ ସାନ ଭଉଣୀ ଆଜି ତାର ପୁରା ତାର ଛୁଟି ଅଛି ବୋଲି ଆଜି ତାକୁ ପୁରା ନାକରେ ପାଣି ପିଇ ସାରିଲାଣି।
ବାବା, ଆଇଲେ।
ଆଜି ପୁରା ନାକରେ ଆଜି ପୁରା ପାଣି ପିଇ ସାରିଲାଣି।
ମୋ ପୁଅ ଆସିବ ଟିକେ।
ଏମିତି କଣ କହୁଛୁ?
ବାବା, କହିଦେଲି।
ଏ ହେଲା ତାର ଗେହ୍ଲା, ସିଏ ହେଲା ଗେହ୍ଲା ତାର। ତୁ କାହା ପୁଅ ଧନ?
ସୋନାଲି।
ସୋନାଲି ପୁଅ। ମାନେ ସେ ଛୋଟବେଳୁ ସେ ତାକୁ ବହୁତ ଭଲ ପାଏ, ସିଏ ହେଲା ତା ଜୀବନ। ମୋ ସାଙ୍ଗେ ଟିକେ କମ୍ ପଡ଼େ, ମୋତେ ଭଲ ପାଏ, କିନ୍ତୁ ମୋ ସାଙ୍ଗେ ଟିକେ ତାଠୁ ଟିକେ କମ୍। ଦେଖନ୍ତୁ କେମିତି ମାଉସୀ ପୁତୁରା କେମିତି ଗେଲ କରାକରି ହେଉଛନ୍ତି, ଦେଖନ୍ତୁ ଦେଖନ୍ତୁ।
ବାବା, ଶୋଇବା ନା?
ମୁଁ ମାମା ଦି ସାଙ୍ଗେ ଶୋଇବି।
ମାମା ଦିଦି ସାଙ୍ଗେ।
ଆଜି ସେ ମୋ ସାଙ୍ଗେ ଶୋଇବ, ମୁଁ ଆସିଛି ବୋଲି ଆଜି ମୋ ସାଙ୍ଗରେ ଶୋଇବ।
ମାମା ଦିଦି ପାଇଁ ଖଟ ତିଆରି କରିଦେଇଛ?
ସେଇଠି ସିଏ ଶୋଇବ।
ଆଜି ତୋର ମୋ ସାଙ୍ଗ ହେଇ ଶୋଇବ ନା? ବାବା, ସ୍କୁଲ କେବେଠୁ ଖୋଲିବ କହିଦେ।
ହଁ, ଜାନୁଆରୀଠୁ।
ସ୍କୁଲ ଯିବୁ ତ? ଦେହ ଭଲ ହେଇଗଲେ ସ୍କୁଲ ଯିବା।
ଜାନୁଆରୀ ଦେହ ଭଲ।
ଆଜି ତା ମାମା ତାପରେ ରାଗି ଯାଇଛି, କାରଣ ସେ ଦୁଷ୍ଟ ହଉଛି ବୋଲି ତା ମାମା ରାଗି ଯାଇଛି।
ମୁଣ୍ଡ ପିଟୁଛି ନା?
ମାମା ମୁଣ୍ଡ ପିଟି, ଆଉ ମୁଣ୍ଡ ପିଟିବୁ ନାହିଁ, ମାମାକୁ ସରି କହିଦେବୁ, ହେଲା?
ହଁ, କହିଦେ।
ଓକେ ସାଙ୍ଗମାନେ, ମୁଁ ଚାଲିଲି ଖାଇବାକୁ। ଆପଣ ଯଦି ଖାଇବେ ଆସନ୍ତୁ, ଆମେ ଚାଲିଲୁ ସାଙ୍ଗ ହେଇ ଖାଇବୁ।
Tata, bye bye.
Tata, bye bye.
Bye.
କ ମୋ ମାମା ଦିଦିର ଚ୍ୟାନେଲ, କ ମୋ ଅନୁ ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କହିଦେ। ସବସ୍କ୍ରାଇବ୍ କରିବେ।
ଆଉ ଲାଇକ୍ ବି କରିବେ।
ଲାଇକ୍ ବି କରିବେ।
ଆଉ ସେୟାର ବି କରିବେ।
ସେୟାର ବି କରିବେ।
ରହିଲି ସାଙ୍ଗମାନେ।
Bye bye.
Bye bye.
ସାଙ୍ଗମାନେ, ଫାଇନାଲି ମୁଁ ମୋ ଭଉଣୀରୁ ପଳେଇ ଆସିଲିଣି। ତ ଏବେ ସନ୍ଧ୍ୟା ହେଇଯିବ ନା, ତ ମୁଁ ଜଲ୍ଦି ପଳେଇ ଆସିଲି, 4ଟା ସୁଦ୍ଧା ପଳେଇ ଆସିଲି। ମୋ ପୁତୁରା ବହୁତ କାନ୍ଦୁଥିଲା, ବହୁତ କାନ୍ଦୁଥିଲା, ତ ଯାଆନି ଯାଆନି ଯାଆନି, କାହିଁକିନା ମୁଁ ଯାଇଛି ବୋଲି ସେ ଆଜି ବହୁତ ଖୁସି, କିନ୍ତୁ ତାକୁ ବୁଝେଇ ବାଝେଇ ଆସିବାକୁ ପଡ଼ିଲା। ତ ବୁଝେଇକି ମୁଁ ପଳେଇ ଆସିଲି। ଆଜି ବି ଆଜି ବହୁତ ମଜା ଯାଇକି ମୋ ପୁତୁରାକୁ ଦେଖା କରିଥିଲି। ମୁଁ ଆଜି ବହୁତ ଖୁସି। ଘରକୁ ନ ଯାଇ ପାରିଲେ ନାହିଁ, ଏଠି ଯାଇକି ମୋ ପୁତୁରାକୁ ଦେଖା କରିଥିଲି, ବହୁତ ଖୁସି ଲାଗିଲା ମୋତେ। ଓକେ ସାଙ୍ଗମାନେ, ଆଜିର ତ ମଜା ମସ୍ତି ଆପଣମାନେ ଦେଖିଲେ ମୋର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ମୋ ଭିଡ଼ିଓଟିକୁ ଫଲୋ କରିଥାନ୍ତୁ, ୱାଚ୍ କରିଥାନ୍ତୁ, ଆଉ ଫେସବୁକ୍ରେ ବି ମୋତେ ଆପଣମାନେ ଫଲୋ କରନ୍ତୁ। ଫେସବୁକ୍ରେ ବି ମୋର ID ଚାଲିଛି, ଫେସବୁକ୍ରେ ବି ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲି ସାଙ୍ଗମାନେ, ନମସ୍କାର, ଟାଟା, ବାଏ ବାଏ।